ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସି ଥିବେ। ଆପଣମାନେ ଦେଖୁଥିବେ, ମୁଁ ଏଠି ଚିଲି କୋବି କରିବା ପାଇଁକା କୋବି ପକୋଡ଼ା ଗୁଡ଼ା ସବୁ ଛାଣୁଛି। ଆଉ ଚିଲି କୋବି ପକୋଡ଼ା ଛାଣିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଆପଣମାନେ ତ ଜାଣିଥିବେ। ମୁଁ କୋବି ପକୋଡ଼ା ପାଇଁ ନେଇଛି କର୍ଣ୍ଣଫ୍ଲୋର୍ ଟିକେ, ମଇଦା ଟିକେ, ଆଉ କଲର୍ ପାଉଡ଼ର ଟିକେ, ସ୍ୱାଦ ଅନୁସାରେ ଲୁଣ, ଆଉ ଅଦା ରସୁଣ ଛେଚା ଟିକେ, ଆଉ ବାକି କୋବି। ତ ୟାକୁ ଗୋଳେଇକିରି ମୁଁ ଟିକେ ଖାଇବା ସୋଡ଼ା ପକେଇକି ୟାକୁ ସବୁ ପକୋଡ଼ା ଛାଣି ଦେଉଛି, ଦେଖିପାରୁଥିବେ। ଆଉ ଏପଟେ ବାକି କୋବି ସବୁ ବର୍ତ୍ତମାନ ମୁଁ ଛାଣି ଦେଇଛି। ଆଉ କୋବି ପରେ ବର୍ତ୍ତମାନ ମୁଁ ପକେଇ ଦେଇଛି ଟିକେ ନାଲି ହେବା ପାଇଁକା, ତେଲରେ କିନା ଟିକେ ନାଲି ଟିକେ ହେବା ପାଇଁକା ଚିନି ଅଳ୍ପ ଟିକେ ପକେଇଦେଲି। ତେଲ ଭଲସେ ଗରମ ହେଇଗଲାଣି। ଆଉ ମୁଁ ଗୋଟେ ପ୍ଲେଟ୍ରେ କ୍ୟାପ୍ସିକମ୍, ଟମାଟୋ ଆଉ ପିଆଜ କାଟିକିନା ସବୁ ରଖିଛି ଚିଲି ଆଇଟମ୍ ପାଇଁ। ଯେମିତି ବନେଇକି କାଟିବା କଥା, ମାନେ କାଟିବା କଥା ପିଆଜ, କ୍ୟାପ୍ସିକମ୍, ଟମାଟୋ, ମୁଁ ସେଇ ଅନୁସାରେ ହିଁ କାଟିଛି। ଆଉ ତେଲଟାରେ ଦେଖନ୍ତୁ, ଚିନିଟା ଆମର ଫୁଟିଗଲାଣି ଫେଣ ଟାଇପ୍ର। ତ ଏଥିରେ ଆମେ ଏସବୁକୁ ପକାଇଦେବା। ଦେଖନ୍ତୁ, ତ କ୍ୟାପ୍ସିକମ୍, ଟମାଟୋ ଆଉ ପିଆଜ ମୁଁ ଏସବୁକୁ ପକାଇଦେଲି ଆଉ ଭଲ ଭାବେ ୟାକୁ ଟିକେ ଭାଜିଦେବା। ଦେଖିପାରୁଥିବେ, ଶୀତ ଦିନରେ ଚିଲି କୋବିଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଆଉ ଭାତରେ ବି ଖାଇପାରିବେ ଆପଣମାନେ, କିନ୍ତୁ ରୁଟି ଆଉ ପରଟା ଆଉ ଚକୁଳିରେ ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏଇଟା ଦେଖିପାରୁଥିବେ, ଏଇଟା ଭଲସେ ଟିକେ ଭାଜିଦେବା, ଟିକେ ବେଶୀ ତ ନୁହଁ, ଟିକେ ଭଜା। ଏପଟେ ଦେଖିପାରୁଥିବେ, ସବୁ କୋବି ଛାଣିକି ମୁଁ ରଖିଦେଇଛି। ତ ଏଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ ଲୁଣ ଦେବା, ଯେହେତୁ ଆମେ ଲୁଣ ଦେଇକରି ଆମେ କୋବି ପକୋଡ଼ା ସବୁ ଛାଣିଛେ। ତ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇକି ଟିକେ ଭାଜିବା। ତ ଆପଣମାନେ ନିହାତି ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏ ଦେଖିବେ ଆଉ ନିହାତି କମେଣ୍ଟରେ ମୋତେ ଜଣେଇବେ କେମିତି ହୋଇଛି ଆଉ ମୁଁ ବନେଇ ପାରିଛି ନା ନାହିଁ ପରଫେକ୍ଟ, ଆପଣମାନେ ଏଇଟା ମୋତେ ଜଣେଇବେ ନିହାତି। ତ ଏବେ ଟିକେ ଏସବୁ ପରିବା ଟିକେ ଭଜା ହେଇଗଲାଣି, ଦେଖିପାରୁଥିବେ। ଆ ପରେ ଆମେ ସବୁ ସକ୍ସ ପକାଇଦେବା। ତ ଏଠି ଟମାଟୋ ସକ୍ସ ମୁଁ ଆଗେ ନେଇଯାଉଛି। ଦେଖନ୍ତୁ, ଟମାଟୋ ସକ୍ସ ତ ଯେତିକି ଆବଶ୍ୟକ ସେତିକି ଟମାଟୋ ସକ୍ସ ମୁଁ ପକାଇ ଦେଉଛି। ଦେଖନ୍ତୁ, ଟମାଟୋ ସକ୍ସ ପକାଇଦେଲି। ଆଉ ଏଇଟା ହେଲା ସୋୟା ସକ୍ସ। ତ ଚିଲି ଆଇଟମ୍ରେ ସୋୟା ସକ୍ସ ଟିକେ ପକାଇଲେ ବହୁତ ବଢ଼ିଆ ଲାଗେ। ତ ଏଠି ମାନେ ସୋୟା ସକ୍ସ ମାନେ ଗୋଟେ ଠିପି କିମ୍ବା ଦୁଇ ଦେଢ଼ ଠିପି ହେବ ପକାଇଲି। ଆଉ ଏଇଟା ହେଲା ଚିଲି ସକ୍ସ। ତ ଚିଲି ସକ୍ସ ବି ପକାଇଦେବା, ଦେଖିକି ପକାଇବା ଯେତିକି ଆବଶ୍ୟକ। ପକାଇକି ସବୁକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବରେ ୟାକୁ ଗୋଳେଇ ଦେବା। ତ ଏଇଟା ଏମିତି ସକ୍ସ ଯେହେତୁ ଅଛି, ଟିକେ ଗ୍ୟାସ୍ ସ୍ଲୋ କରିକିରି ଆମେ ୟାକୁ କଷିବା, କାହିଁକିନା ହାଇ ଦେଇଦେଲେ ପୋଡ଼ିଯିବ ସକ୍ସ ଆମର ଆଉ ଟେଷ୍ଟ ପୁରା ଲସ୍ ହେଇଯିବ। ତ ୟାକୁ ଆମେ ଏମିତି ଏମିତି ଆସ୍ତେ ଆସ୍ତେ ଭାଜିବା ଲୋ ଫ୍ଲେମ୍ ଦେଇକି ଗ୍ୟାସ୍। ତ ଏଇଟା ହେଇଗଲା ପରେ ତାପରେ ଆମେ କୋବି ଦେବା। ଆଉ ତ ଏଇଟା ଆଉ 2-3 ମିନିଟ୍, 2 ମିନିଟ୍ ଖଣ୍ଡେ ଲାଗିବ ବୋଧେ ମୋତେ ଲାଗୁଛି। 2-3 ମିନିଟ୍ ପରେ ପରେ ଏଇଟା ହେଇଯିବ। ତାପରେ ଆମେ କୋବି ଦେବା। ତ ଏବେ ଏଇଟା ହେଇଗଲାଣି, ଏଥିରେ ଆମେ କୋବି ପକାଇଦେବା ଏବେ। ତ ମୁଁ ଏଠି ସାଙ୍ଗମାନେ ଦେଖନ୍ତୁ, କୋବି ପକାଇ ଦେଇଛି ଆଉ ଆକୁ ଏପଟ ସେପଟ କରିକି ଭଲସେ ଗୋଳେଇ ଦେବା। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ। ମୁଁ ବହୁତ କଷ୍ଟରେ ଭିଡ଼ିଓ ବନାଉଛି। ଯେଉଁମାନେ ବି ବ୍ଲଗ୍ ବନାଉଛନ୍ତି, ଯେଉଁମାନେ ବି ଭିଡ଼ିଓ ବନାଉଛନ୍ତି, ଜାଣିପାରୁଥିବେ କେତେ କଷ୍ଟ। ମୁଁ ଗୋଟେ ହାତରେ ବର୍ତ୍ତମାନ ଫୋନ୍ ଧରିଛି ଆଉ ଗୋଟେ ହାତରେ ରୋଷେଇ କରୁଛି। ଆପଣମାନେ ଦେଖିପାରୁଥିବେ, ବହୁତ କଷ୍ଟ ୟାର, ବହୁତ କଷ୍ଟ ୟାର ହେଉଛି। ତ ପ୍ଲିଜ୍ ଆପଣମାନେ ଦୟାକରିକି ସପୋର୍ଟ କରନ୍ତୁ। ତ ଏବେ ଟିକେ ଘୋଡ଼େଇ ଦେବା। ଏବେ ଢାଙ୍କୁଣୀ ବାହାର କରିଦେବା। ଏବେ ଦେଖନ୍ତୁ, ଆମର ଭଲସେ ସବୁ ଜିନିଷ ସିଝି ଯାଇଛି, ଭଲ ବି ହେଇଯାଇଛି। ୟାପରେ ଆମେ ଅଲଗା ଯାହା ସବୁ ପକାଇବା କଥା ପକାଇଦେବା। ଦେଖନ୍ତୁ, ଦେଖନ୍ତୁ, ଦେଖ, ଏଠି କଡ଼େଇ ଏବେ ସାଙ୍ଗମାନେ ପୁରା ଢଳି ଯାଇଥାନ୍ତା। ମୁଁ କେତେ କଷ୍ଟରେ ବନଉଛି, ଆପଣମାନେ ଟିକେ ବୁଝନ୍ତୁ ଆଉ ମୋତେ ଟିକେ ଭଲ ପାଇବା ଦିଅନ୍ତୁ। ମୁଁ ଗୋଟେ ହାତରେ ରୋଷେଇ କରୁଛି, ଗୋଟେ ହାତରେ କ୍ୟାମେରା ଧରୁଛି, କେତେ କଷ୍ଟରେ କରୁଛି। ଆପଣମାନେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ଆପଣମାନେ ଦେଖନ୍ତୁ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏ। ଆଉ ଏବେ ମୁଁ ଚିଲି କୋବିରେ ପକାଇଦେଲି କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର, ଗରମ ପାଣିରେ ଟିକେ ଗୋଳେଇକି ରଖିଥିଲି, ତ ତାକୁ ଟିକେ ଦେଇଦେଲି, କାହିଁକିନା ଟିକେ କୋବିଟା ଆମର ଟିକେ ସିଝିବା ଦରକାର।
ଅଲରେଡ଼ି ସିଝି ଯାଇଛି ତ, କିନ୍ତୁ ଆଉ ଟିକେ ଜୁକଜୁକିଆ ହେଲେ କୋବିଟା ବହୁତ ଭଲ ଲାଗେ। ମୁଁ ଶିଖିଛି ଯେମିତି, ମୁଁ ଆପଣମାନଙ୍କୁ ସେମିତି କରେଇକି ଦେଖାଉଛି। ଆଉ ଆପଣମାନଙ୍କୁ ଯଦି ଏଇଟା ପରଫେକ୍ଟ ଲାଗେ, ତାହେଲେ ଆପଣମାନେ ନିଜେ ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ ଜଣେଇବେ। ଆଉ ମୁଁ ଭଲସେ କରିପାରିଛି କି ନାହିଁ, ସେଇଟା ମୋତେ ଜଣେଇବେ। ତ ଏବେ କିଛି ସମୟ ୟାକୁ ଘୋଡ଼େଇ ଦେବି ମୁଁ। ୟାକୁ କିଛି ସମୟ ଘୋଡ଼େଇ ଦେବା। ତାପରେ କିଛି ସମୟ ପରେ ପୁଣି ମୁଁ ବାହାର କରିଦେଇଛି। ଆଉ ଦେଖିପାରୁଥିବେ, ଏଇଟା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ଏଇଟା ବଢ଼ିଆ ଲାଗିଯାଇଛି। ଆଉ ଯେଉଁ ଆମେ ଯେଉଁ କର୍ଣ୍ଣଫ୍ଲୋର୍ ପାଉଡ଼ର ଟିକେ ଗୋଳେଇକି ଆମେ ଦେଇଥିଲେ, ସେଇଟା ପୁରା ଦେହରେ ଲାଗିକି ପୁରା ବହୁତ ହି ବଢ଼ିଆ ହେଇଯାଇଛି, ଦେଖିପାରୁଥିବେ। ଦେଖନ୍ତୁ, ଆଉ ୟା ଉପରେ କିଛି ନାହିଁ, ବାସ୍ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବେ ଆଉ ଗରମା ଗରମ ରୁଟି ସାଙ୍ଗରେ ଆଉ ପରଟା ସାଙ୍ଗରେ ଖାଇବେ। ଆଉ ଭାତରେ ବି ଖାଇଲେ ଚଳିବ, କିନ୍ତୁ ରୁଟି, ପରଟା ଆଉ ଚକୁଳିରେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ମୁଁ ଏଠି ଗୋଲମରିଚ ଗୁଣ୍ଡ ପକାଇଦେଲି, ୟାକୁ ଘୋଡ଼େଇ ଦେଲି, ଧନିଆ ପତ୍ର ଟିକେ ପକାଇଦେଲି ଲାଷ୍ଟରେ। ତ ଆମର ଗରମା ଗରମ ରେଡ଼ି ହେଇଗଲା ଚିଲି କୋବି। ଶୀତ ଦିନର ଚିଲି କୋବି ବହୁତ ଟେଷ୍ଟି, ବାସ୍ନା ତ ବହୁତ ବଢ଼ିଆ ଆସୁଛି ଆଉ ବହୁତ ବି ଭଲ ବି ହେଇଥିବ। ୟାକୁ ଏବେ ଗରମ ଗରମ ବାଢ଼ିଦେବା ରୁଟି ସାଙ୍ଗରେ ଆଉ ଖାଇବା। ତ ଦେଖିବା ଟେଷ୍ଟ କେମିତି ହେଇଛି। ତ ମୁଁ ଏଠି ଚିଲି କୋବି ଆଉ ରୁଟି, 4ଟା ରୁଟି ମୁଁ ନେଇଛି, କାରଣ ମୁଁ ବେଶୀ ରୁଟି ଖାଇପାରିବିନି। ଆଉ କୋବି ନେଇଛି, ଦେଖିପାରୁଥିବେ। ୟାକୁ ମୁଁ ଟିକେ ଟେଷ୍ଟ କରିବି କେମିତି ଲାଗୁଛି ଆଉ ଆପଣମାନଙ୍କୁ କହିବି। ତ ଫାଷ୍ଟ ମୁଁ କୋବିଟା ଖାଇଲି। ୱାଓ, ବହୁତ ବଢ଼ିଆ ଟେଷ୍ଟି ହେଇଛି। ମୁଁ ଭାବିନଥିଲି ବି ଏତେ ଟେଷ୍ଟି ହେବ। ତ ଠିକ୍ ଅଛି ଫ୍ରେଣ୍ଡ ମାନେ, ରହୁଛି। Love you, good night.